ଜାତିପ୍ରଥା ହେଲା ବାଧକ, ମୃତ ମହିଳାଙ୍କୁ ମିଳିଲା ନାହିଁ ସମ୍ପର୍କୀୟଙ୍କ କାନ୍ଧ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଅଞ୍ଚଳର ବିଧବା ମହିଳା ଲକ୍ଷ୍ମୀ ପାତ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତଦେହ ଘରେ ପହଞ୍ଚିବା ପରେ ତାଙ୍କର ଝିଅ ଯମୁନା ସେଠାରୁ ଚାଲି ଯାଇଥିବା ବେଳେ ସେଠାରେ କେବଳ ତାଙ୍କର ପୁଅ ଏକୁଟିଆ ବସି ରହିଥିଲା। ମୃତଦେହକୁ ସଂସ୍କାର କରିବା ପାଇଁ ସେ ସ୍ଥାନୀୟ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ କେହି ବି ଶୁଣିନଥିଲେ। ଏଥିଯୋଗୁଁ ପ୍ରାୟ 11 ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। ଲକ୍ଷ୍ମୀଙ୍କର ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁ ଲୋକମାନେ କାନ୍ଧ ଦେବାକୁ ମନା କରିଥିଲେ। ଏହାପରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଦା ଜାନି ଓ କିଛି ସମାଜସେବୀଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା।
ଭିତରେ ଆଉ ତାଙ୍କ ପରିବାର ଭିତରେ ଏଭଳିଆ ଗୋଟେ ରହିଥିଲା। ଯେହେତୁ ତାକୁ ଦୂର କରିବା ପାଇଁ ଆମେ ଗୋଟେ କିଛି ଖାତିଗୁଡ଼ା ଆମର ୟୁଥ୍ ଯୁବକ ସାଥୀ ଏବଂ କିଛି ଅନୁଷ୍ଠାନ ଯେଉଁ କର୍ମକର୍ତ୍ତା ବି ଆସିଥିଲେ ଆଉ କିଛି ଅନ୍ୟାନ୍ୟ ବ୍ୟକ୍ତିମାନେ ରହିକିରି ସମସ୍ତେ ଆମେ ଗୋଟେ 20, 25, 30 ଲୋକ ନେଇକିରି ନିଜେ ଆମେ ସେ ଗାଁବାସୀଙ୍କୁ ଆମେ ସେମାନଙ୍କୁ ଇଏ ଅଞ୍ଚଳବାସୀଙ୍କୁ କିଛି ଏଇଭଳିଆ ଘଟଣାକୁ କିଛି ଅନ୍ୟ କିଛି ନ ଜାଣନ୍ତୁ, କିନ୍ତୁ ଯେଉଁଟାକି ଠିକ୍ ଭାବରେ ଯେମିତି ଆଗାମୀ ଦିନରେ ଲୋକମାନେ ସଚେତନ ହୁଅନ୍ତୁ ତା ପାଇଁ ବୋଲିକି କିଛି ନିଜେ ମୁଁ ଗୋଟେ ପ୍ରତିନିଧିତ୍ୱ ହିସାବରେ ପୂର୍ବତନ ଜିଲ୍ଲା ପରିଷଦ ହିସାବରେ ତାକୁ କାନ୍ଧରେ ବୋହି ଆମେ ସମସ୍ତେ ଆମେ ନେଇକି ତାକୁ ପୁରା ଶେଷ ପର୍ଯ୍ୟନ୍ତ ତାକୁ ଦାୟିତ୍ୱ ସମ୍ପନ୍ନ କରି ତାକୁ ସବୁ ସଂସ୍କାର କରିକିରି ଆମେ ଘରକୁ ଫେରିଲୁ।
ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହିଳା ସୁରକ୍ଷା ଅଧିକାର କର୍ମୀ ନମ୍ରତା ଚଢା ମ୍ୟାଡାମ। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ ଚଢା, ଇଏ ଏବେ ବି ଆମ ସମାଜରେ ଚାଲିଛି ଜାତି ପ୍ରଥା, ବିଭେଦ ଚାଲିଛି, ସାମାଜିକ ବାସନ୍ଦ ଚାଲିଛି। ଏଭଳି ସାମାଜିକ ବ୍ୟାଧି ସମାଜରୁ ଦୂର ହେବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର ସଭ୍ୟ ସମାଜରେ।
ପ୍ରଥମ କଥା, ଆମେ ନିଜକୁ ନିଜେ ହିଁ କହୁଛେ ସଭ୍ୟ ସମାଜ, ତ ସଭ୍ୟ ସମାଜରେ ତ ଆମେ ରହୁନୁ, ନହେଲେ ମଣିପୁରରେ ସେମିତି ଘଟଣା ହେଇନଥାନ୍ତା। ଆଉ ବାକି ରହିଲା ଏଇ ଯୋଉ ଝିଅମାନେ ଯେତେବେଳେ ପ୍ରେମ ବିବାହ କରୁଛନ୍ତି, ବାପା ମା ନିଶ୍ଚିତ ଅଭିମାନ କରୁଛନ୍ତି, ରାଜି ହଉନାହାନ୍ତି, ସେଟା ଗୋଟେ ମ୍ୟାଟର। କିନ୍ତୁ ଯେତେବେଳେ କି ସେ ମୃତ୍ୟୁବରଣ କରୁଛନ୍ତି, କଣ କରୁଛେ, ଏଇଟା ଆମର ସାମାଜିକ ସମସ୍ତଙ୍କର ଦାୟିତ୍ୱ ରହୁଛି। ସେ ଯେକୌଣସି ଧର୍ମର ହଉ, ତାର ଗୋଟେ ଅଧିକାର ବି ଅଛି। ସେ ମଣିଷ ଯୋଉ ଚାଲିଯାଏ ଏଇ ସମାଜରୁ, ତାର ଯେ ଧର୍ମରେ ଯାହା ସବୁ ଚଳଣି ଅଛି ସେଥିରେ ତାର ସଂସ୍କାର ହଉ। ତ ଏଇଠି ସେମାନେ ବି ସମାଜରେ ତାଙ୍କ ପୁଅ ବି ଗୋଟେ ଆଶା କରିଥିଲେ ଯେ ସମାଜର ଲୋକ ଆସିବେ, କାନ୍ଧ ଦେବେ ଏବଂ ମଶାଣିକୁ ନେଇକି ଯିବେ। ଯଦି ଏଇ ପ୍ରକାର ଜିନିଷ କରିପାରୁନାହାନ୍ତି, ଏଇଠି ଜାତି ପ୍ରଥା ବଡ କଥା ନୁହଁ, ଏଇଠି ହଉଛି ଗୋଟେ ନିଜସ୍ୱ ଗୋଟେ ସ୍ଥାପନା କରିବା, ସ୍ଥାପତ୍ୟ, ଯେ ମୁଁ ମୁଖିଆ, ମୁଁ ଯାହା କହିବି ସେୟା ହବ। ତ ଜାତି ପ୍ରଥାରେ ଲୋକମାନେ ଏବେ ଧୀରେ ଧୀରେ କମିଗଲାନି, କିନ୍ତୁ ଯୋଉମାନେ ସେଇ ସମାଜର ମୁଖିଆ ମାନେ ଅଛନ୍ତି, ନିଜକୁ କହୁଛନ୍ତି ଆମେ ସେଇ ସମାଜର ସରପଞ୍ଚ ଅଛୁ କିମ୍ବା ଆମେ ସେଇ ସମାଜର ମାନେ ଭାଗ୍ୟ ବିଧାତା ଅଛୁ, ଆମେ ଯାହା କହିବ ସେଇ ନିୟମ ଚାଲିବ, ସେମାନେ ଏଇ ପ୍ରକାର ମିଟିଂରେ ବସିକି ଗୋଟେ ନିଷ୍ପତ୍ତି ନିଅନ୍ତି ଆଉ କହନ୍ତି ଯେ ଏଇ ଲୋକକୁ ଏକ ଘରିଆ କରିଦିଅ କିମ୍ବା ଆର ଏଇ ସବୁ କାମରେ କିଏ ପହଞ୍ଚିବେନି। ଏଇ ପ୍ରକାରର ସେମାନେ ଯୋଉ ଡାଇରେକ୍ସନ ଦିଅନ୍ତି, ସେମାନେ ହଉଛନ୍ତି ବହୁତ କ୍ଷମତାଶାଳୀ ଲୋକ। ଆଉ ସମାଜରେ ଅନ୍ୟ ଲୋକମାନେ ବହୁତ ମାନେ ଇକୋନୋମିକାଲ ୱିକର ସେକ୍ସନର, ତ ସେମାନେ ତାଙ୍କର ବିରୋଧ ବି ପାରୁନାହାନ୍ତି ଆଉ ଭୟରେ ଡରରେ ସେ ଜିନିଷ ଗୁଡା ମାନନ୍ତି। ତ ଏଇଠି ଗୋଟେ ମଣିଷର କଥା ପଡିନି, ମାନସିକତାର କଥା ପଡିନି, ଏଇଟା ଗୋଟେ ରହିଛି ଯେ ନିଜର ସ୍ଥାପତ୍ୟ ଆମେ କେମିତି ବ୍ୟବହାର କରିବା, ଆମେ ଆମର ଅମୁକ ଜାତିର ଅଛୁ, ଆମ ଜାତି ଉପରେ ମୋର କେମିତି ଗୋଟେ କଣ୍ଟ୍ରୋଲ ରହିବ, ମୁଁ ଯାହା ଚାହିଁବି ସେୟା ହବ। ଏଇ ପ୍ରକାର ମେଣ୍ଟାଲିଟିକୁ ନେଇକି ଯୋଉମାନେ ଯୋଉ ସବୁ ସମାଜ ଗଠନ ହୁଏ, ସେ ଯେକୌଣସି
ଏହାର ଛବି ବଦଳିବାର ଆଶା ଆମେ କରିପାରିବା କି ନାହିଁ? କାରଣ ଆପଣ ଯୋଉ କଥା କହୁଛନ୍ତି କି କିଛି ନିର୍ଦ୍ଦିଷ୍ଟ ଲୋକ ଏଭଳି ନିୟମ ପ୍ରଣୟନ କରୁଛନ୍ତି ଏବଂ ଆଉ କିଛି ଲୋକଙ୍କର ଇଚ୍ଛା ଥାଇ ସତ୍ତ୍ୱେ ସେମାନେ ସହଯୋଗ ପାଇଁ ସାମ୍ନାକୁ ଆସି ପାରୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଚାପ ରହୁଛି। ଏ ଛବିର ପରିବର୍ତ୍ତନ ହେବ କି ନାହିଁ?
ଏଇ ଛବିର ପରିବର୍ତ୍ତନ ହବାକୁ ବହୁତ ସମୟ ଲାଗିବ। ଏଇ ଛବିର ଦେଖନ୍ତୁ, କାଷ୍ଟ କେବଳ ମାତ୍ର ଯୋଉଟା ଜାତି ପ୍ରଥା ଆମେ କହୁଛୁ, ବର୍ଣ୍ଣ ପ୍ରଥା, ତାର ପାଇଁ ଦାୟୀ ନୁହଁ, କ୍ଲାସ ବି ତାର ସାଙ୍ଗରେ ଅଛି। ଯୋଉଟା ଆମେ କହୁଛୁ, ଯୋଉମାନେ ଏଇ ସବୁ ଜାତି ପ୍ରଥାରେ କୋଉମାନେ ବେଶୀ ତାଙ୍କୁ ଫଲୋ କରନ୍ତି, ଯୋଉମାନେ ଟିକେ ମାନେ ଇକୋନୋମିକାଲ ୱିକର ସେକ୍ସନ, ଯୋଉମାନେ ଟିକେ ଗରିବ ଶ୍ରେଣୀର ଲୋକମାନେ। ଆପଣ ଦେଖନ୍ତୁ, ଯୋଉମାନେ ନିଜେ ଚାକିରି କରିଲେ, ପଇସା ବନେଇଲେ, ସେ କାହାକୁ ଖାତିର କରୁନାହାନ୍ତି। ଥରେ କିଏ ସରକାରୀ ଚାକିରିରେ ପଶିଗଲେ ସେ ତ ଆଉ ଟିକେ ଖାତିର କରିବନି। ତାପରେ ଆଉ ଟିକେ ବଡ ବଡିଆ ବିଜନେସ ମ୍ୟାନ ଏଇ ସବୁ ହେଇଗଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଗଲେ, ତାଙ୍କର ବି କିଛି ଖାତିର ନଥାଏ। ତ କୋଉମାନେ ଏଇ ସବୁ ସମାଜକୁ ଡରନ୍ତି, ନିୟମକୁ ଡରନ୍ତି, ଯୋଉମାନେ ବହୁତ ପଛରେ ରହିଯାଇଛନ୍ତି। ଏଇଠି କାଷ୍ଟ ଯେତେ ପ୍ଲେ କରୁନି ରୋଲ, କ୍ଲାସ କରୁଛି।
ଏଇଟା ଆମେ କେବେ ବି ବୁଝୁନୁ। ଆମେ ଖାଲି ଜାତି ପ୍ରଥାକୁ ଗାଳି ଦେଇକି, ଏ କରିକି, ନିନ୍ଦା କରିକି, ଭର୍ତ୍ସନା କରିକି ରହିଯାଉଛୁ। ଆମକୁ ଗମ୍ଭୀର ଭାବରେ ଏଇଟା ଗୋଟେ ମାନେ ଚିନ୍ତା କରିବାକୁ ପଡିବ ଯେ କାହିଁକି ଏଇଟା ହଉଛି। ଯୋଉମାନେ ଟିକେ ତଳ କ୍ଲାସରେ ରହିଗଲେ, ଗାଁରେ ରହିଗଲେ, ତାଙ୍କ ପାଖରେ କିଛି କାମ ଅଛି ନାହିଁ, ସେମାନେ ସେଇ ଭିତରେ ରହିଛନ୍ତି, ସେଇ ପ୍ରଥା ଭିତରେ ରହିଛନ୍ତି। ସେ ଜାଣିଛନ୍ତି ଆମେ ଯଦି ୟାଠୁ ବାହାରି ଯିବା, ଆମର ବି ଏଇ ଅବସ୍ଥା ହବ। ଆଜି ଏଇ ଗୋଟେ ଲୋକଙ୍କୁ ଯଦି ବାହାର ସମାଜସେବୀ ଏବଂ ଯୋଉ ଭାଇ ଆସିକି କରିଲେ, ଏଇଟା ସମାଜକୁ ଗୋଟେ ମାନେ ଗୋଟେ ସଭ୍ୟ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଇଛି। କିନ୍ତୁ ଗାଁରେ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯାଇଛି, ଦେଖ ଆମର ନିୟମ, ଆମେ ପୁରା ଅଡିଗ ରହିଲୁ, ଆଉ ତମେ ଯାହା କରିପାରୁଛ।
ଯୋଉ ଭାଇଚାରାର କଥା ଗାଁରେ ଦେଖିବାକୁ ମିଳେ, ଇଏ ଜାତି ପ୍ରଥା ଗୋଟେ ବଡ ବାଧକ ହେଇଯାଉଛି ଯେତେବେଳେ ଆବଶ୍ୟକତା ପଡୁଛି ଭାଇ ଭାଇର ସମ୍ପର୍କ ଭିତରେ ଏଭଳି କାର୍ଯ୍ୟରେ। ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।